ଯାଜପୁରର ଇଟାଭାଟିରୁ 14 ଜଣ ନାବାଳକଙ୍କ ସମେତ 29 ଜଣ ବନ୍ଧକ ଶ୍ରମିକଙ୍କୁ ଉଦ୍ଧାର। ବନ୍ଧକ ଶ୍ରମ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯାଜପୁର ଜିଲ୍ଲା ପ୍ରଶାସନ ବୁଧବାର ଦିନ ବ୍ୟାସନଗର ତହସିଲ ଏବଂ କୋରାଇ ପୋଲିସ ସୀମା ଅନ୍ତର୍ଗତ ବେଣାପୁର ଗ୍ରାମର ଜଗନ୍ନାଥ ଫ୍ଲାଏ ଆସ୍ ଇଟାଭାଟିରୁ 14 ଜଣ ଶିଶୁଙ୍କ ସମେତ 29 ଜଣ ବନ୍ଧକ ଶ୍ରମିକଙ୍କୁ ଉଦ୍ଧାର କରିଛି। ଶ୍ରମିକମାନଙ୍କଠାରୁ ମିଳିଥିବା ଅଭିଯୋଗ ପରେ ଉଦ୍ଧାର କାର୍ଯ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କରାଯାଇଥିଲା। ଏହି ମିଳିତ ଦଳରେ ବ୍ୟାସନଗର ତହସିଲଦାର, କୋରାଇ ଥାନାର ଭାରପ୍ରାପ୍ତ ଇନ୍ସପେକ୍ଟର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସହକାରୀ ଶ୍ରମ ଅଧିକାରୀ, ଶିଶୁ ସହାୟତା ୟୁନିଟ୍ ଏବଂ ସାମାଜିକ ସଂଗଠନର ପ୍ରତିନିଧିମାନେ ସାମିଲ ଥିଲେ। ଏହି ଅଭିଯାନ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ନାୟକଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, ଉଦ୍ଧାର ଶ୍ରମିକମାନେ ପଡ଼ୋଶୀ ଜିଲ୍ଲାର ଏବଂ ଏକ ଅତ୍ୟନ୍ତ ଅସୁରକ୍ଷିତ ଆଦିବାସୀ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ପ୍ରାୟ 2 ବର୍ଷ ପୂର୍ବେ ସେମାନଙ୍କୁ ଉତ୍ତମ ମଜୁରୀ ଏବଂ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଇଟା ଭାଟିକୁ ପ୍ରଲୋଭିତ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ପ୍ରତ୍ୟେକ ପରିବାରକୁ 10 କିଲୋ ଲେଖାଏଁ ଚାଉଳ ସହିତ 500ରୁ 1000 ମୂଲ୍ୟର ନାମମାତ୍ର ଅଗ୍ରିମ ଦିଆଯାଇଥିଲା, କିନ୍ତୁ ପ୍ରତିଶ୍ରୁତି ଅନୁଯାୟୀ ମଜୁରୀ ଦିଆଯାଇ ନଥିଲା। ଏହା ବଦଳରେ ଭାଟି ମାଲିକ କୌଣସି ମଜୁରୀ କିମ୍ବା କାମର ରେକର୍ଡ ନ ରଖି ନିଜ ଦୋକାନ ମାଧ୍ୟମରେ ଅନିୟମିତ ରାସନ ଯୋଗାଇଥିବା ଜଣାପଡ଼ିଛି, ଯାହା ପରିବାରଗୁଡ଼ିକୁ ନିର୍ଭରଶୀଳତାର ଚକ୍ରରେ ଫସି ରଖାଯାଇଥିଲା। ଶ୍ରମିକଙ୍କଠାରୁ ସେହି ସ୍ଥାନରେ ଯୋଗାଇ ଦିଆଯାଇଥିବା ଅସ୍ଥାୟୀ ବାସସ୍ଥାନ ପାଇଁ ଭଡ଼ା ମଧ୍ୟ ଆଦାୟ କରାଯାଇଥିଲା, ଯାହା ସେମାନଙ୍କ ଋଣଭାରକୁ ଆହୁରି ବୃଦ୍ଧି କରିଥିଲା। Bureau report, DD News Odisha.